ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଘରୋଇ ଏଜେନ୍ସି ଜରିଆରେ ସଫେଇ କାର୍ଯ୍ୟ କରାଯାଉଥିବା ବେଳେ ବିଏମ୍ସି ବାର୍ଷିକ 29 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ରଖିଛି। ପ୍ରତ୍ୟୁଷ ସଫେଇ ଅଭିଯାନ ଓ ପିଏମ୍ଆର୍ ଏଜେନ୍ସିକୁ ସହର ପରିମଳ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ସହରର 42ଟି ୱାର୍ଡକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇ ଏଜେନ୍ସିକୁ ପରିମଳ ଦାୟିତ୍ୱ ଦିଆଯାଇଛି। ଏଥିସହ 1336 ଜଣ ସଫେଇ କର୍ମଚାରୀ ଥିବାବେଳେ 132ଟି ଅଳିଆ ବୁହା ଗାଡ଼ି ରହିଛି। ତଥାପି ଆବର୍ଜନା ଜମି ରହୁଛି। ପୂର୍ବରୁ ସହରରେ ରହିଥିବା ଭୂତଳ ଡଷ୍ଟବିନ୍ ଉଠିଯିବା ପରେ ବର୍ତ୍ତମାନ ଗୋଟିଏ ସ୍ଥାନରେ ଆବର୍ଜନାକୁ ଗଚ୍ଛିତ ରଖାଯାଉଛି। ଏହାପରେ ଗାଡ଼ି ମାଧ୍ୟମରେ ସିଧାସଳଖ ସହରରେ ଓଭରବ୍ରିଜ୍ ପାର୍ଶ୍ୱରେ ଜମି ରହିଥିବା ଆବର୍ଜନା ପାଞ୍ଚଟି ଆବର୍ଜନା ସଂଗ୍ରହ ପଏଣ୍ଟରେ ପକାଯାଉଛି। ପରେ ସେଠାରୁ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁକୁ ପୃଥକ କରାଯାଇ ମହୁଡ଼ା ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ପଠାଯାଉଛି। ଏବେ ଆବର୍ଜନା ବୁହା ଗାଡ଼ିଗୁଡ଼ିକରେ ଜିପିଏସ୍ ଲାଗିଛି, ଯାହାଦ୍ୱାରା ୱାର୍ଡଗୁଡ଼ିକୁ ଯାଉଥିବା ଆବର୍ଜନା ସଂଗ୍ରହ ଗାଡ଼ିଗୁଡ଼ିକ ସମ୍ପର୍କରେ ସାନିଟେସନ ବିଭାଗ ନିକଟରେ ତଥ୍ୟ ରହୁଛି। ଏଥିସହ ଗାଡ଼ି ବୁଲିବା ସମୟରେ ସ୍ୱଚ୍ଛ ସାଥୀମାନେ ରହିବାକୁ ବିଭାଗ ପକ୍ଷରୁ ବାଧ୍ୟତାମୂଳକ କରାଯାଇଛି। ତେବେ ସାନିଟେସନ ବିଭାଗ ପକ୍ଷରୁ ଉନ୍ନତ ମାନର ପଦକ୍ଷେପ ସତ୍ତ୍ୱେ ସହରରେ ପରିମଳ ବ୍ୟବସ୍ଥାରେ ସୁଧାର ଆସିପାରିନାହିଁ। ଅନେକ ୱାର୍ଡରେ ବର୍ଗମାନ କୁଢ଼ କୁଢ଼ ଆବର୍ଜନା ପଡ଼ି ରହୁଛି। ଏଜେନ୍ସି ପକ୍ଷରୁ ଆବର୍ଜନା ସଫେଇ କରାଯାଉନଥିବା ଅଭିଯୋଗ ହୋଇଛି। ଏଭଳି ଭାବେ ମହାନଗର ନିଗମର 28 ନମ୍ବର ୱାର୍ଡ ଅନ୍ତର୍ଗତ ଗୋସାଇ ନୂଆଗାଁ ଓଭରବ୍ରିଜ୍ ପାର୍ଶ୍ୱରେ ଆବର୍ଜନା ଜମି ରହି ଡମ୍ପିଂ ୟାର୍ଡ ପାଲଟିଛି। ଏଠାରେ ସଫେଇ କର୍ମଚାରୀମାନେ ୱାର୍ଡର ସମସ୍ତ ଆବର୍ଜନା ଆଣି ଗଦା କରୁଥିବା ଅଭିଯୋଗ ହୋଇଛି। ବିଏମ୍ସି ପକ୍ଷରୁ କୌଣସି ସଫେଇ କରାଯାଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଆବର୍ଜନା ଗଚ୍ଛିତ ରହୁଥିବା ସ୍ଥାନରୁ ଗାଡ଼ିରେ ଆବର୍ଜନା ଉଠାଇ ନେବା ପାଇଁ ନିୟମ ରହିଥିବା ବେଳେ ସମ୍ପୃକ୍ତ ଏଜେନ୍ସି ଏହି ନିୟମକୁ ଖିଲାପ କରୁଥିବା ଅଭିଯୋଗ ହୋଇଛି। ଏପରିକି ଅଳିଆ ଗଦାରେ ନିଆଁ ଲଗାଇ ପୋଡ଼ା ଯାଉଥିବାରୁ ଦୁର୍ଗନ୍ଧରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ୁଛନ୍ତି। ଏନେଇ ବାରମ୍ବାର ବିଏମ୍ସି ନିକଟରେ ଅଭିଯୋଗ କରାଯାଉଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ସେହିପରି ଧାନମେରା ସାହି ନିକଟରେ ମଧ୍ୟ ସମାନ ଅବସ୍ଥା। ଏଠାରେ ମଧ୍ୟ ସନ୍ଧ୍ୟାରୁ କୁଢ଼ କୁଢ଼ ଆବର୍ଜନା ଜମି ରହୁଛି। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ ସମୟରେ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ପ୍ରତି ୱାର୍ଡରେ ଟ୍ରାନ୍ସପରେନ୍ସ ବୋର୍ଡରେ ୱାର୍ଡର ସଫେଇ କର୍ମଚାରୀ ସଂଖ୍ୟା, ଗାଡ଼ି ସଂଖ୍ୟା ଉଲ୍ଲେଖ ରହିବ ବୋଲି ନିଗମ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟରେ ରୂପାନ୍ତରିତ ହୋଇପାରିନାହିଁ। ସେଭଳି 24 ଘଣ୍ଟା ମଧ୍ୟରେ ସଫେଇ ଜନିତ ଅଭିଯୋଗର ସମାଧାନ ନେଇ ବିଏମ୍ସିର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। ୱାର୍ଡ ବାସିନ୍ଦା ସଫେଇକୁ ନେଇ ନିଗମ ନିକଟରେ ଅଭିଯୋଗ କରିଲେ ମଧ୍ୟ କୌଣସି ସମାଧାନ ହୋଇପାରୁନାହିଁ। ଏନେଇ ବିଏମ୍ସି ଡେପୁଟି କମିଶନର ଆଶୀର୍ବାଦ ପରିଡ଼ାଙ୍କୁ ପଚାରିବାରୁ ଯେଉଁ ଅଞ୍ଚଳରେ ଆବର୍ଜନା ଜମି ରହୁଛି, ତାହାକୁ ତୁରନ୍ତ ସଫେଇ ପାଇଁ ସମ୍ପୃକ୍ତ ଏଜେନ୍ସିକୁ ନିର୍ଦ୍ଦେଶ ଦିଆଯାଉଥିବା ସେ କହିଛନ୍ତି। କିନ୍ତୁ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି କାର୍ଯ୍ୟ ହେଉନଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଦେଲେ।
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ, ୱାର୍ଡ ନମ୍ବର 18 କର୍ପୋରେଟର।
କଣ କହିବେ ଆପଣ ୱାର୍ଡରେ? ମହାନଗର ନିଗମରେ ତିନୋଟି ଡମ୍ପିଂ ପଏଣ୍ଟ ଥିଲା, ଦୁଇଟି କୋଉ କାରଣରୁ?
ବିଷୟରେ ଆମକୁ କିଛି ସୁବିଧା ମାନେ ସେଇଟା ହେଉଛି ଗୋଟେ ଜନଗହଳ ରାସ୍ତା। ପ୍ରାୟ ଆଖପାଖ ଗାଁ ଲୋକ ସେପଟେ ଆସି ବଡ଼ ବଜାର, ସାନ ବଜାର, ଆମର ହନୁମାନ ବଜାର ମାର୍କେଟିଂ ପାଇଁ ସେପଟେ ଯିବା ଆସିବା କରନ୍ତି। ତ ଟ୍ରାଫିକର ସମସ୍ୟା ବେଶୀ ରହୁଛି ସେଇଠି, ଆକ୍ସିଡେଣ୍ଟ ବି ହେଉଛି ସେଇଠି ସବୁବେଳେ। ସକାଳ ଟାଇମ୍, ସନ୍ଧ୍ୟା ଟାଇମ୍, ଏନି ଟାଇମ୍ ଗାଡ଼ିର ଭିଡ଼ ସେଇଠି। ତ ସେଇ ଜାଗାଟା ଆମର ବିଏମସିର ଏତେ ବଡ଼ ଜାଗାଟା, ସେଇଟାରେ ଆମେ ଅନ୍ୟ କ'ଣ କଲେ ବି ଆମେ ବିଏମସିକୁ ରେଭିନ୍ୟୁ ଆସିପାରିଥାନ୍ତା। ତା ସାଇଡ଼ରେ ମନ୍ଦିର ଗୋଟେ ବି ମଧ୍ୟ ଅଛି, ମାତ୍ର ସେଇଟା ଅଳିଆ ଗଦା ହେଇକି ପଡ଼ି ରହିଛି।
ତ ଦୁର୍ଗନ୍ଧ ହଉଛି।
ଦୁର୍ଗନ୍ଧ ବେଶୀ, ଆଉ ଲୋକଙ୍କର ବେଶୀ କମ୍ପ୍ଲେନ୍ ବି ଆମ ପାଖକୁ ଆସୁଛି। ଆମେ ଅଫିସରେ କେତେ ଜଣେଇଲେ ବି ତାର କିଛି ସମାଧାନ ହଉନି। ଆଉ ଯୋଉ ଏଜେନ୍ସି ବି ନେଇଛି, ସେ ଠିକରେ କାମ ବି କରୁନି କି ପ୍ରପର ଗାଡ଼ି ଲଗେଇ ସେ ମାଲ ସେ ଅଳିଆ ସବୁ ଉଠଉନି ବି ସମାନ।
ଯୋଉ ଏଜେନ୍ସି ନେଇଛି, ଫେବୃଆରୀ ହେଲା। ସେ ଗାଡ଼ି ଯୋଉ ପ୍ରକାର ଯେତିକି ଆଲଟମେଣ୍ଟ ହେଇଥିଲା, ସେତିକି ଗାଡ଼ି ଏବେ ବି ଚାଲିଛି କି?
ସେତିକି ଗାଡ଼ି ଚାଲିଛି କି ନ ଚାଲିଛି, ତାଙ୍କ ସେ ଭଗବାନ ଜଣା।
ଓଆଳି ସେ ପ୍ରକାର
ନା, ଉଠୁନି।
ସେ ଏଜେନ୍ସି ଏବେ ଯିଏ ନେଇଛି, ସେ ଏଜେନ୍ସି ଏକା ପ୍ରଥମରେ ବି ସିଏ ଏକା ନେଇଥିଲା ଏ ଯୋଉ ଅଳିଆ ଉଠେଇବା ପାଇଁ।
ହେଲେ ଯୋଉ ତାର ରେଭିନ୍ୟୁ, ତାର ଫେବୃଆରୀ ଯେତିକି ଗାଡି, ଏବେ ସେତିକି ଗାଡି ଲାଗୁନି କାହିଁ? ଡମ୍ପିଂ ପଏଣ୍ଟ ବନ୍ଦ ହେଇଯାଇଛି।
ନା। କିଛି ନାହିଁ, ତାର ବିଲ୍ ମାତ୍ର ପେମେଣ୍ଟ ମାତ୍ର ହଉଛି।
ପେମେଣ୍ଟ କାହାର ଯାଉଛି?
ବିଏମସି ଲସ୍।
ବିଏମସି, ତା ସହିତ ଜନସାଧାରଣ ବି ଯାଉଛି।
ହଁ, ଜନସାଧାରଣ ହଇରାଣ ହଉଛନ୍ତି।
ହେଲେ ଆପଣ ଆଉ କିଛି କାହିଁକି ଆକ୍ସନ କରୁନାହାନ୍ତି?
ଅଳିଆ ସେ ପ୍ରକୃତରେ ଆମେ ବେଶୀ ଥର କହୁଛୁ ପଏଣ୍ଟଟା ସେଇଠୁ ପୁରା ଉଚ୍ଛେଦ କରିବା ପାଇଁ। ପଏଣ୍ଟ ବାହାରେ କୋଉଠି କଣ ତାଙ୍କ ଗାଡି ହେଲା, ଗାଡି ତ ଡାଇରେକ୍ଟ ନେଇ ପକେଇ ତାଙ୍କେ ଗଲା, ସେଇଠି କାହିଁ ଅତର୍କତା କରୁଛନ୍ତି?
ଦୁଇ, ଏଜେନ୍ସି କି ଆପଣ କାହିଁ କିଛି କରୁନାହାନ୍ତି? ଆପଣ କର୍ପୋରେସନ ତ କିଛି କରିପାରୁନାହାନ୍ତି।
ଏଜେନ୍ସି ନାଁରେ କେତେ ଥର ମିଟିଂ ହେଇକି କେତେ ଥର ତାଙ୍କୁ ଡକା ହେଲାଣି। ତାଙ୍କେ ମାସେ ଟାଇମ ଦିଅନ୍ତୁ, ଆମେ ସବୁ ବ୍ୟବସ୍ଥା କରିଦବୁ, ଆଉ ଗୋଟେ ମାସେ ଟାଇମ ସମୟ ମାଗୁଛନ୍ତି।
ନା, ଏଜେନ୍ସି କଣ ପଇସା କାରବାର ହଉଛି?
ନା।
ତ କାହିଁକି ଆପଣ ମାନେ ଚୁପ୍?
ଆମେ କେତେ ଥର କହିଲୁଣୁ, ଡାକିକି ଡାକିକି କଥା ହେଲୁଣୁ, ଆମେ ମାସେ ଟାଇମ ଦିଅନ୍ତୁ, ଆମେ ବ୍ୟବସ୍ଥା କରିଦଉଛୁ। ଖାଲି ଏଇ ଜିନିଷ ଆଉ ଶୁଣୁଛୁ ଖାଲି।
ଏଥିରେ ଜନସାଧାରଣ ହଇରାଣ ହଉଛନ୍ତି।
ହଁ।
ପ୍ଲସ୍
ଏଥର କାଉନସିଲ ମିଟିଂ ହେଲେ ଏଇ କଥାଟାକୁ ଜୋରରେ ଆମେ ଉଠେଇବୁ ବୋଲି ଚେଷ୍ଟା କରୁଛୁ।
ଆଜ୍ଞା, ଆପଣ
ମୋ ନାଁ ଦୁର୍ଗା କୁମାର ନାୟକ, 17 ନମ୍ବର ୱାର୍ଡ଼ର କର୍ପୋରେଟର।
କଣ କହିବେ, ବିଏମସି ଅଳିଆ ଗାଡ଼ି ହଉଛି?
ଯୋଉ ପ୍ରାଇଭେଟାଇଜେସନ ହେଲା, ତିନିଟି ବିଭାଗରେ ବଣ୍ଟା ଗଲା।
ନା, ଦେଖନ୍ତୁ, ଆମର ପ୍ରାୟ 7-8 ମାସ ତଳେ ଯେତେବେଳେ କାଉନସିଲ ମିଟିଂ ହେଇଥିଲା, ସେ ସମୟରେ ପାଞ୍ଚଟା ଜୋନ୍ରେ ଆମେ ବିଭକ୍ତ କରିଥିଲୁ। ପାଞ୍ଚଟା ଜୋନ୍ରେ ପାଞ୍ଚଟା ଡମ୍ପିଂ ୟାର୍ଡ଼ କରିବା ପାଇଁ ଆମର କାଉନସିଲ ରେଜୁଲେସନରେ ପାସ୍ ହେଇଥିଲା। ବର୍ତ୍ତମାନ ସୁଦ୍ଧା ସେ ପାଞ୍ଚଟା ଜାଗା ଚିହ୍ନଟ କରିପାରିନଥିଲେ। ଯେହେତୁ ଆମର ପୁରୁଣା ମେଡ଼ିକାଲ, ବଡ଼ ମେଡ଼ିକାଲରେ ଥିଲା ପୁରୁଣା ଗୋଟେ ଡମ୍ପିଂ ୟାର୍ଡ଼, ସେଇଟା ବଡ଼ ମେଡ଼ିକାଲ ବାଲା ଡିମାଣ୍ଡ କରିବାରୁ ସେଇଟା ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି। ତାପରେ ଆମର ଆଉ ଗୋଟେ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ଡମ୍ପିଂ ୟାର୍ଡ଼ ଯେଉଁଟା ଥିଲା, ସେଇଟା ମଧ୍ୟ ବନ୍ଦ ଅଛି, ଯେହେତୁ ସେଇଠି କାମ ଚାଲିଛି। ବର୍ତ୍ତମାନ ଗୋଟେ ଡମ୍ପିଂ ୟାର୍ଡ଼ ଅଛି। ସେଥିପାଇଁ ଲାଗୁ ଆମର ପ୍ରାଇଭେଟାଇଜେସନ ମାନେ ସେମାନେ ତାଙ୍କର ଭେହିକିଲ୍ ଯାକ ୟୁଜ୍ ନ କରିପାରି ଉଠେଇ ପାରୁନାହାନ୍ତି। ସେଥିପାଇଁ ସହର ଆମର ପ୍ରାୟ ସବୁ ଜାଗାରେ ଡମ୍ପିଂ ୟାର୍ଡ଼ ହେଇକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯୋଉ ପ୍ରାଇଭେଟ ନା ୟୁଜ୍ ହଉନି ସେଠି?
ଦେଖନ୍ତୁ, ପୂର୍ବରୁ ଯେତିକି ଲାଗୁଛି, ବର୍ତ୍ତମାନ ସୁଦ୍ଧା ସେ ଫୁଲଫିଲ୍ ହେଇପାରୁନି।
ହେଇପାରୁନି। ହେଲେ ତାର ପଇସା ସେ ତ ପାଉଛି ନା ସେତିକି? ଜନସାଧାରଣଙ୍କର ପଇସା ସିଏ ବି ପାଇଯାଉଛି। ଯେତିକି ପଇସା ପାଇବା କଥା ପାଇଯାଉଛି।
ବର୍ତ୍ତମାନ ଆମେ ଆମର ଯିଏ ଅଛନ୍ତି ଆମର ସାନିଟାଇଜେସନ ଚାର୍ଜରେ, ତାଙ୍କୁ ଆମେ ଡିଟେଲ ମାଗିଛୁ, କେତେଟା ଭେହିକିଲ୍ ଅଛି ତାଙ୍କର ପ୍ରାଇଭେଟାଇଜେସନ ବାଲାର, କେତେ ଷ୍ଟାଫ୍ ଦଉଛନ୍ତି, ସେ ଡିଟେଲ ଦେବି ବୋଲି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଇପାରିନାହାନ୍ତି।
ଦୀର୍ଘ 8-9 ମାସ, ଫେବୃଆରୀ ଟେଣ୍ଡର ହେଲାଣି। ଆଜି ଯାଇଛି ଅକ୍ଟୋବର ସରିବାକୁ ଆସିଲାଣି। ଏବେ ସୁଦ୍ଧା ସେ ତ ପଇସା ପାଉଛି ନା? ସେ ପଇସା କାହାର?
ପଇସା ପବ୍ଲିକର, ଆମର ବିଏମସିର ପଇସା ପାଉଛି।
ପବ୍ଲିକ ପଇସା ସେ କେମିତି ପାଉଛି? କାହିଁ ବିଏମସି କାଟୁନି?
ସେଇ କ୍ୱଶ୍ଚିନ୍ ଆମେ ରେଜ୍ କରିଥିଲୁ କାଉନସିଲରେ। ସେ ବର୍ତ୍ତମାନ ସୁଦ୍ଧା ଡିଟେଲ ଦେବି ଦେବି ବୋଲି କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆମେ ଆଶା କରୁଛୁ ଅତି ଶୀଘ୍ର ଦେବେ।
ପରିମଳ ତ ସେଇ ପ୍ରକାର ଉଠାଯାଉନି କାହିଁ ଓଆଳି?
ନା, ଦେଖୁଛୁ, ଯେତିକି ଆମର ଆବଶ୍ୟକତା ଅଛି ସେତିକିରେ ଆମେ ସାଟିସ୍ଫାଏ ହେଇପାରୁନୁ ତାଙ୍କର ଯୋଉ ପ୍ରାଇଭେଟାଇଜେସନ କାମ ଯାକ।
ହେଲେ ଏଇ ଟାଇମ୍ ପୂଜା ଟାଇମ୍ରେ ଲୋକ ତ ବହୁତ ହସଖୁସି ହେଉଛନ୍ତି।
କରିବା କଥା।
କଣ କରାଗଲେ ଆଗାମୀ ଦିନରେ ଭଲ ହେବ?
କଣ କରାଗଲେ ଯେ ଆମର ଯୋଉ ତିନିଟା ଏଜେନ୍ସି ନେଇଛନ୍ତି, ଦେଖନ୍ତୁ, ଆମର ଏପଟେ ପଳେଇବେ ଗେଟ୍ ବଜାର ପଟେ ସଫାଇ ଅଭିୟାନ ଅଛି, ତାର କାମ ଟିକେ ସଫାସୁତୁରା ହେଇକି ରହୁଛି। ଆଉ ବଳକା ଦିଟା ଅଛି, ଆମର କର୍ପୋରେଟର ମାନେ ସବୁ କଥାବାର୍ତ୍ତା ହଉଥିଲୁ, ସଫେଇ କାମରେ ସେମାନେ ଟିକେ ଅବହେଳା କରୁଛନ୍ତି।
ତାର
ସେଇ ଆମର କଥା ଆମର ଯିଏ ସାନିଟାଇଜେସନ ଚାର୍ଜର ଅଛି ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିବି କହୁଛନ୍ତି।
କାଉନସିଲ କହିଲା ସତ୍ତ୍ୱେ ବି ସିଏ କିଛି କରୁନି?
ନା।
ହେଲେ ଏଇଟା ତ ପଇସା ତ କ୍ଷତି, ତା ପଇସା କାଟିବା ଆପଣ ଡିମାଣ୍ଡ କରିବେ?
ଏ ଯୋଉ ମିଟିଂ ହବ ସେଦିନ ଆମେ ଉଠେଇବୁ।
ହଁ ଆଜ୍ଞା, ଆପଣ ପରିଚୟ?
ଆପଣ ପରିଚୟ ଦେବେ।
ମୋ ନାଁ ରୋହିତ ନାୟକ, ଧାନମରା ସାହି ବାସିନ୍ଦା।
କଣ କହିବେ, ଏବେ ଡମ୍ପିଂ ପଏଣ୍ଟ ଏଇଠି ହେଇଛି, କଣ କଣ ଅସୁବିଧା ହଉଛି, କଣ କଣ ହଉଛି?
ଦେଖନ୍ତୁ, ଧାନମରା ସାହିର ପ୍ରତ୍ୟେକ ଲୋକ ଯାଇ ବ୍ରହ୍ମପୁର ସହରର ସାହି ଗଳି କନ୍ଦି ନେଇକୁ ମେନ୍ ରାସ୍ତା ମଧ୍ୟ ସଫା କରୁଛି, କିନ୍ତୁ ଦୀପ ତଳ ଅନ୍ଧାର ପରି ସେ ପ୍ରକାର ଧାନମରା ସାହି ପାଖରେ ହିଁ ଡମ୍ପିଂ ପଏଣ୍ଟ କରାଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ନିଜେ ବ୍ରହ୍ମପୁର ସହର ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନେ ନିଜେ ଅନୁଭବ କରୁଥିବେ ଯେ କୋଉ ପ୍ରକାର ଗନ୍ଧ ଦୁର୍ଗନ୍ଧର ବାସନା ହେଉଛି ଏବଂ ଯଦି ବର୍ଷା ପଡ଼େ, ଏହା ମଧ୍ୟରେ ସାହି ଭିତରକୁ ମଧ୍ୟ ସେ ଦୁର୍ଗନ୍ଧ ପୁରା ପ୍ରବେଶ କରିକି ପ୍ରତ୍ୟେକ ପରିବାର କିଛି ଲୋକ ଆକ୍ରାନ୍ତ ରୋଗର ଆକ୍ରାନ୍ତ ହେବାକୁ ବସିଲେନି।
ଯେହେତୁ ଏ ରାସ୍ତାଟା ହଉଛି ଠିକ ବଡ ବଜାର, ସାନ ବଜାର, ଅନ୍ନପୂର୍ଣ୍ଣା ମାର୍କେଟ ଯିବା ରାସ୍ତା, ଡେଲି ଗାଁ ଗହଳି, ଟାଉନର, ସହର ସବୁ ଲୋକ ଏପଟେ।
ନିଶ୍ଚୟ ସବୁ ପ୍ରକାର ଅସୁବିଧା ଅଛି। ଏହା ପ୍ରକାର ବହୁବାର ଆକ୍ସିଡେଣ୍ଟ ବି ମଧ୍ୟ ହେଇଛି। ଏ ଯୋଉ ଡମ୍ପିଂ ପଏଣ୍ଟ ରହିଥିବା ଯୋଗୁଁ ପ୍ରତ୍ୟେକ ସମୟରେ ଗାଡ଼ି ପ୍ରତ୍ୟେକ ୱାର୍ଡର ପ୍ରତ୍ୟୁଷ କୁହ କି ପିଏମଆର କୁହ କି ଯେଉଁମାନେ ଟେଣ୍ଡର ନେଇଛନ୍ତି ସଫେଇ ଅଭିଯାନ ହଉ, ପ୍ରତ୍ୟେକ ପଏଣ୍ଟର ଆସିକି ଗାଡ଼ି ଏଠି ଡମ୍ପିଂ ପଏଣ୍ଟ କରୁଛନ୍ତି, ଯାହାଫଳରେ ରାସ୍ତା ଯିବା ଆସିବା ଅସୁବିଧା ବହୁତ ସମ୍ମୁଖୀନ ହେବାକୁ ପଡୁଛି।
ଏଠି ଡମ୍ପିଂ ପଏଣ୍ଟ କରିବା କଥା ନୁହେଁ।
କରିବା କଥା ନୁହେଁ। ଆମେ ଆପଣ ୟା ପୂର୍ବରୁ ଆମେ
ଏଇଟା କ'ଣ ପ୍ରାଇଭେଟ ବାଲା ତ ନେଇଛି, ସେ ତାଙ୍କର ମନମୁଖୀ ଚାଲିଛି?
ଆଜ୍ଞା, ବ୍ରହ୍ମପୁରରେ ଯୋଉ ପ୍ରାଇଭେଟାଇଜେସନ ଚାଲିଛି, ସେ ବ୍ରହ୍ମପୁର ସହରରେ ଯୋଉ ମନମୁଖୀ ଶାସନ ଚାଲିଛି, ଯଦି ଏହାର ପ୍ରତିକାର ବିଏମସି ଯଥାଶୀଘ୍ର ନ କରିବେ, ଆଗାମୀ ଦିନରେ ବ୍ରହ୍ମପୁର ସହରର ପ୍ରତ୍ୟେକ ଧାନମେରା ସାହିକୁ ମିଶେଇ ପ୍ରତ୍ୟେକ ହରିଜନ ସାହି।
ଆଉ ଗୋଟେ ଜିନିଷ ଶୁଣିବାକୁ ପାଇଲୁ ଯେ ଯୋଉ ପ୍ରାଇଭେଟ ସଂସ୍ଥା ନେଇଛି, ଦୀର୍ଘ 8 ମାସ ହେଲା, ତିନିଟି ଡମ୍ପିଂ ପଏଣ୍ଟ ଥିଲା, ଦୁଇଟି ଡମ୍ପିଂ ପଏଣ୍ଟ ବନ୍ଦ ହେଇଛି କୌଣସି କାରଣରୁ। ଏ ଗୋଟେ ଡମ୍ପିଂ ପଏଣ୍ଟ ପାଇଁ ଯେତିକି ଗାଡି ୟୁଜ୍ ହଉଥିଲା, ସେତିକି ତ ଗାଡି ୟୁଜ୍ ହଉନି।
ନାଇଁ, ସରକାରର ପଇସା ଯାଉଛି, ଜନସାଧାରଣଙ୍କ ପଇସା ଯାଉଛି।
ଜନସାଧାରଣଙ୍କ ବି ଯାଉଛି। ଦାୟୀ କିଏ?
ସେଥିପାଇଁ ସେ ସରକାର ଦାୟୀ ଏବଂ ବିଏମସି କର୍ତ୍ତୃପକ୍ଷ ଦାୟୀ। ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ସଫା ହେଉନାହିଁ। କିନ୍ତୁ ପ୍ରଶାସନ କହୁଛି ଯେ ପ୍ରତ୍ୟେକ ଦିନ ଆମେ ସଫା କରୁଛୁ, ବ୍ଲିଚିଂ ପକଉଛୁ। ଆପଣମାନେ ନିଜେ ଅନୁଭବ କରିବେ, ନିଜେ ଦେଖିବେ ଯେ ବ୍ଲିଚିଂ ପଡ଼ିବାର ତ ଦୂରର କଥା, ୱାଳି କାଢ଼ିଲା ପରେ ଝାଡ଼ୁ ବି ଠିକ୍ ମରା ହେଇପାରୁନାହିଁ।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।